ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ମାଟି ତୋଟାରେ 60,000 ଶ୍ରଦ୍ଧାଳୁଙ୍କ ପାଇଁ 1000 ରୁମ୍ ବିଶିଷ୍ଟ ଭକ୍ତ ନିବାସ ନିର୍ମାଣ କରାଯିବ। 15 ଏକର ସମ୍ପତ୍ତି ଉପରେ ନିର୍ମାଣ ହେବ ସେବାୟତ ପିଲାଙ୍କର ଶିକ୍ଷା ପାଇଁ ଗୁରୁକୁଳ। ଏହାସହ ଶଙ୍କରାଚାର୍ଯ୍ୟଙ୍କ ସହିତ ମନ୍ଦିରର ସମସ୍ତ ନୀତିକାନ୍ତି ଏବଂ ଗଜପତିଙ୍କ ସହ ଆଲୋଚନା କରାଯିବ। ଏତଦ୍ବ୍ୟତୀତ ଶ୍ରୀଜଗନ୍ନାଥଙ୍କ ଓଡ଼ିଶାରେ 46,000 ଏବଂ ସାରା ଭାରତରେ 60,000 ଏକର ସମ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ଠାବ କରିଛି। 27 ଡିସେମ୍ବର 2018ରେ ହୋଇଥିବା ମହାପ୍ରଭୁଙ୍କ ନୀତି ବିଭ୍ରାଟରେ 3 ଜଣ ସେବାୟତଙ୍କୁ ଚିହ୍ନଟ କରାଯାଇ ନୋଟିସ୍ କରାଯାଇଛି। ଆସନ୍ତା 4 ଜାନୁଆରୀରେ ହେବ ପରବର୍ତ୍ତୀ ଶୁଣାଣି।
ଆଡଭର୍ଟାଇଜମେଣ୍ଟ ଆମେ ବାହାର କରିବାକୁ ଯାଉଛୁ ଜାନୁଆରୀ ମାସରେ। ସେମାନଙ୍କୁ ଇନଭାଇଟ୍ କରୁଛୁ କି ସେମାନେ ମନ୍ଦିର ପ୍ରଶାସନ ସାଙ୍ଗରେ ମନ୍ଦିରଙ୍କ ଜମିନରେ ଭକ୍ତ ନିବାସ, ଡରମେଟ୍ରି ସେଇ ହିସାବରେ ତିଆରି କରନ୍ତୁ ଓ ତାକୁ ଆମେ ଚଲେଇବୁ। 6ଟା ପ୍ଲଟ୍ ଆମେ ରେଡ଼ି କରୁଛୁ, ଏକର ଏକରର ପ୍ଲଟ୍ ମାଟି ତୋଟାରେ ହିଁ ଗୋଟେ ଲେଆଉଟ୍ ପ୍ଲାନ୍ କରାହେଇଛି। ଯାହା ବି ଆମର ଡେଭଲପମେଣ୍ଟର କାମ ଅଛି କି ଫ୍ୟାସିଲିଟିର କାମ ଅଛି, ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରୁଛୁ। ଗୋଟେ ହେଲା ଇଣ୍ଟ୍ରିମ୍ ପ୍ଲାନ୍, ଯାହାକି ଏବେ ଚାଲିଛି କିଛି କିଛି, ଯାହାକି ମାସ 2 ମାସ ଭିତରେ ସରିଯିବ। ପ୍ଲସ୍ ଗୋଟେ ଫାଇନାଲ୍ ପ୍ଲାନ୍ ତିଆରି ହେଉଛି।
ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି, କ'ଣ ସବୁ ଆଲୋଚନା କରାଯାଇଛି ବୈଠକରେ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଯାହା କହୁଥିଲେ ସେସବୁ ବିଷୟ ଉପରେ ତ ଆଲୋଚନା କରାଗଲା। ତା ସହିତ ଗୁରୁକୁଳ ପାଇଁ ଯୋଉ ସେବାୟତ ପରିବାରର ଯୋଉ ପିଲାମାନେ ପାଠ ପଢିବା ପାଇଁ ଯୋଉ ଗୁରୁକୁଳ ବ୍ୟବସ୍ଥା କରାଯାଉଥିଲା, ସେଥିପାଇଁ ସେ ଗୁରୁକୁଳ ଆଶ୍ରମ ଭଳି ହେବା ପାଇଁ, ବିଦ୍ୟାଳୟ ହେବା ପାଇଁ 15 ଏକର ଜାଗା ଚିହ୍ନଟ କରାଯାଇଛି, ଯାହାକି ମାଟି ତୋଟାଠାରେ। ଏବଂ ତା ସହିତ ଆପଣ ଯାହା କହୁଥିଲେ 60,000 ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ 1000 ରୁମ୍ ବିଶିଷ୍ଟ, କୋଠରୀ ବିଶିଷ୍ଟ 6ଟି ପ୍ଲଟ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଶ୍ରୀମନ୍ଦିରର ବାହାର ପାର୍ଶ୍ୱରେ ଯୋଉ ରହିଛି ସୌନ୍ଦର୍ଯ୍ୟକରଣ ଇଏକୁ ଆର୍କିଟେକ୍ଟ ବାଲାଙ୍କୁ ଡକାଯାଇ ତାଙ୍କୁ ଦେଖା ହେଲା ପରେ ସେ ସବୁ କାର୍ଯ୍ୟକ୍ରମ ଆଗକୁ ତ୍ୱରାନ୍ୱିତ କରାଯିବ। ତା ସହିତ ଓଡ଼ିଶାରେ 46,000 ଏକର ମହାପ୍ରଭୁଙ୍କର ସମ୍ପତ୍ତି ଏବଂ ଟୋଟାଲ ସର୍ବମୋଟ ଭାରତରେ 60,000 ଏକର ସମ୍ପତ୍ତି କୁ ଠାବ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏବଂ ତା ସହିତ ଆପଣ ଯାହା କହୁଥିଲେ ନୀତି ବିଭ୍ରାଟ ହେଇଥିଲା, ମହାନୀତି ବିଭ୍ରାଟ, ନୀତି ବିଳମ୍ବ ହେଇଥିଲା ଯୋଉ ଗତ ଡିସେମ୍ବର 27 ତାରିଖ 2018ରେ, ସେଥିପାଇଁ 3 ଜଣଙ୍କୁ ନୋଟିସ ଜାରି କରାଯାଇଥିଲା ଏବଂ ନୋଟିସରେ 2 ଜଣ ତାର ପ୍ରତ୍ୟୁତ୍ତର ରଖିଛନ୍ତି, ସେମାନେ ତାଙ୍କର ରିପ୍ଲାଇ ଦେଇଛନ୍ତି ଏବଂ ଆଉ ଜଣେ ଦେଇନାହାନ୍ତି, ତାଙ୍କୁ ଅପେକ୍ଷା କରାଯାଇଛି। ତାଙ୍କର ରିପୋର୍ଟ ଆସିବା ପରେ, ତାଙ୍କର ସୂଚନା ଆସିବା ପରେ କଣ ପାଇଁ ନୀତି ବିଭ୍ରାଟ କଲେ, କଣ ପାଇଁ ଏତେ ବଡ ଅଘଟଣ ଘଟିଲା, ଯାହାକି ଠାକୁରଙ୍କୁ ପାଖାପାଖି ମାନେ 30 ଘଣ୍ଟାରୁ ଉର୍ଦ୍ଧ୍ୱ ରୋଷ ହୋମ ନୀତି ଅନୁଷ୍ଠିତ ହେଇପାରିଲାନି। ସେଥିପାଇଁ 3 ଜଣ ଯୋଉ ନୋଟିସ କରାଯାଇଥିଲା, 2 ଜଣଙ୍କ ରିପ୍ଲାଇ ମିଳିଛି, ଆଉ ଜଣଙ୍କର ମିଳିନି। ତାହା ମିଳିଗଲେ ଆସନ୍ତା ଜାନୁଆରୀ 4 ତାରିଖରେ ତାହା ଘୋଷଣା କରାଯିବ ଏବଂ ତାର ଶୁଣାଣି କରାଯିବ ମନ୍ଦିର ପ୍ରଶାସନ ପକ୍ଷରୁ। ତ ୟାରି ଉପରେ ବିସ୍ତୃତ ଭାବେ ଆଲୋଚନା ହେଇଥିଲା ଏବଂ ଆଜି ଗଜପତି ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ପ୍ରଥମ ଥର ପାଇଁ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ସୁରେଶ ମହାପାତ୍ର ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ପୁରୀ ଜିଲ୍ଲାପାଳ ଥିଲେ, ପୁରୀ ଏସପି ଥିଲେ, ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଥିଲେ, ସେବାୟତ ଯୋଉ ପରିଚାଳନା କମିଟିର ଯୋଉ ସେବାୟତ ବୃନ୍ଦମାନେ ଥିଲେ ସେମାନେ ଉପସ୍ଥିତ ଥିଲେ। ଏବଂ ତା ଭିତରେ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା, ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କୁ ସମସ୍ତ ନୀତିକାନ୍ତି ଉପରେ ଅବଗତ କରାଯିବ ପ୍ରତିଦିନର ଦୈନନ୍ଦିନର ଏବଂ ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଯାହା ନୀତିକାନ୍ତି ହେବ ତାହା ନିଶ୍ଚିତ ଭାବରେ ଶଙ୍କରାଚାର୍ଯ୍ୟ ଏବଂ ଗଜପତିଙ୍କର ନଲେଜକୁ ଆସିବା ଦରକାର। ସେଥିପାଇଁ ଗୋଟେ ବହୁତ ବଡ ପଦକ୍ଷେପ ନିଆଯାଇଛି, ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଛି, ଯାହାକି ଶଙ୍କରାଚାର୍ଯ୍ୟ ଏବଂ ଗଜପତିଙ୍କ ନୀତିକାନ୍ତିର ସମସ୍ତ ଯୋଉ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ତାଙ୍କୁ ଇନକ୍ଲୁଡ କରାଯିବ, ଚିଦାନନ୍ଦ ସରସ୍ୱତୀକୁ ଏବଂ ଗଜପତି ଦିବ୍ୟସିଂହ ଦେବକୁ। ତ ଇଏ ବିସ୍ତୃତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହେଇଥିଲା ଏବଂ ମୋହର ମଧ୍ୟ ଲାଗିଥିଲା। ତା ସହିତ ଆସନ୍ତା 26 ତାରିଖରେ ହେବାକୁ ଥିବା ଯୋଉ ସୂର୍ଯ୍ୟପରାଗ, ସେଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଉପରେ ମୋହର ଲାଗିଥିଲା। ତା ସହିତ ଯୋଉ ଚାଲିଛି ମକର ସଂକ୍ରାନ୍ତିରୁ, ଇଏ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏବେ ଯୋଉ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଚାଲିଛି ପହିଲି ଭୋଗ ନୀତି, ରାତି 3ଟାରୁ ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହେଉଛି, ଦିବା ପହଡ ହଉଛି, ଏସବୁ ଯୋଉ ନୀତିକାନ୍ତି ହେଉଛି ତା ଉପରେ ମଧ୍ୟ ମୋହର ଲାଗିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆସନ୍ତା 1 ତାରିଖ ଦିନ ଯେହେତୁ ଠାକୁରଙ୍କର ସ୍ୱତନ୍ତ୍ର ନୀତି ହେବ, କାରଣ ନୂଆବର୍ଷ ଉପଲକ୍ଷେ ଠାକୁରଙ୍କ ପହଡ ପଡିବେ, 16 ପହଡ ପଡିଲେ ପୁଣି 16 ପହଡ ଖୋଲା ହବ, ତାପରେ ସ୍ୱତନ୍ତ୍ର ନୀତିକାନ୍ତି ଉପରେ ମଧ୍ୟ ମୋହର ଲାଗିଛି। ସବୁ ସବିଶେଷ ତଥ୍ୟ ଏବଂ ସବିଶେଷ ଆଲୋଚନା ଉପରେ ମୋହର ଲାଗିଛି ପରିଚାଳନା କମିଟିର। ଏବଂ ଯାହା ସୁପ୍ରିମକୋର୍ଟର ଆସନ୍ତା 6 ତାରିଖରେ ଶୁଣାଣି ଅଛି, ଜାନୁଆରୀ 6ରେ, ଜାନୁଆରୀ 8ରେ ଶୁଣାଣି ଅଛି। ଏଇସବୁ ଯୋଉ ଆଲୋଚନା କରାଗଲା ପରିଚାଳନା କମିଟି ବୈଠକରେ, ୟାକୁ ବିସ୍ତୃତ ଭାବରେ ସରକାରଙ୍କର ଅବଗତକୁ ଆଣି ସୁପ୍ରିମକୋର୍ଟରେ ରଖାଯିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।